ବୋଝେଇ ପିକଅପ୍ ଭ୍ୟାନକୁ ମାଡ଼ିବସିଲା ଅବକାରୀ ବିଭାଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ତରଫରୁ ବଡ଼ ସଫଳତା। ଚୋରା ମହୁଲ ଫୁଲ ବୋଝେଇ ବୋଲେରୋ ମାକ୍ସି ଟ୍ରକକୁ ମାଡ଼ିବସିଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗର ଅଧିକାରୀ ସାବନ୍ତ ଭୋଳଙ୍କ ନେତୃତ୍ୱରେ କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଅଢ଼ାପାଲିଠାରୁ ଗାଡ଼ିଟି ବାହାରି କନ୍ଧରା ଅଭିମୁଖେ ଆସୁଥିଲା। ଗାଡ଼ି ନମ୍ବର ହେଲା OD 05 AB 2126। ଗାଡ଼ିଟି ବେଆଇନ ଭାବେ ମହୁଲ ଫୁଲ ଧରି ଆସୁଥିଲା। ମହୁଲ ଫୁଲର ପରିମାଣ 12 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି ଓ ଅଭିଯୁକ୍ତ ରଖେଲ କୁମାର ସାହୁଙ୍କୁ ଗିରଫ ହୋଇଥିବା ବେଳେ ତାଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ସହିତ ଇଲେକ୍ଟ୍ରିକ୍ ଓଜନ କଣ୍ଟା ଜବତ କରାଯାଇଛି ଓ ଅବକାରୀ ବିଭାଗ ତରଫରୁ ଅଧିକ ତଦନ୍ତ ଜାରି ରହିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।